ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ମାନବ ବନ୍ଧୁ, ଆପଣଙ୍କୁ ମୋର କୋଟି ନମସ୍କାର। କାରଣ ଆପଣ ହେଉଛନ୍ତି ଜଗନ୍ନାଥଙ୍କ ଅଂଶ, ନାରାୟଣଙ୍କ ଅଂଶ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥାୟ ନମଃ, ଜୟ ଜଗନ୍ନାଥାୟ ନମଃ, ଜୟ ଜଗନ୍ନାଥାୟ ନମଃ। ପ୍ରିୟ ବନ୍ଧୁ, ଆପଣଙ୍କ ପାଇଁ ସବୁଦିନ ଭଳି ଆଜି ବି କିଛି ଭିଡ଼ିଓ ରଖୁଛି, କହି ରଖୁଛି। ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଜୀବନଚର୍ଯ୍ୟାକୁ ଆପଣ ଗଢ଼ି ନିଅନ୍ତୁ। ଆଗାମୀ ଦିନର କରାଳ ଚିନ୍ତାଧାରାଟା ଆପଣଙ୍କୁ ଦେଲି ସୂକ୍ଷ୍ମତାରେ। ଆପଣ ଦେଖିପାରୁଥିବେ ଭବିଷ୍ୟତରେ କ'ଣ ହେଉଛି। କିଏ କମ୍ ବୟସରେ ମରିଯାଉଛି, କିଏ ଅଧିକ ବର୍ଷ ବଞ୍ଚୁଛି। କାହିଁକି? ତାର କାରଣ ଆମେ ନିଜେ ଆମର ଶରୀରକୁ କ୍ଷୀଣ କରି ଚାଲିଛେ। ଆମେ ନିଜେ ଆମର ବ୍ୟକ୍ତିତ୍ୱଟାକୁ କ୍ଷୀଣ କରି ଚାଲିଛେ। ଆମେ ନିଜେ ଆମ ସଂସାରଟାକୁ ଭାଙ୍ଗିଦେବାକୁ ଯାଉଛେ। ଆମେ ନିଜେ ଆମ ପରିବେଶଟାକୁ ନଷ୍ଟ କରିଦେଇ ଯାଉଛେ। କୁହନ୍ତୁ ତ, ଏଗୁଡ଼ା ସଜାଡ଼ିଲା ଭଳି ଦକ୍ଷତା କ'ଣ ଆପଣଙ୍କର ନାହିଁ? ଅଛି ଆଜ୍ଞା, ବହୁତ କିଛି ଅଛି। ପ୍ରଥମେ ଆପଣ ଆପଣଙ୍କ ପରିବେଶ ଦେଖନ୍ତୁ, ଶରୀର ଦେଖନ୍ତୁ, ଅନ୍ୟକୁ ଦେଖନ୍ତୁ, ପୃଥିବୀ ସାରା ସମସ୍ତ ମାନବ ଜାତିକି ଦେଖନ୍ତୁ। ଗୋଟିଏ କିଛି ଦେଇଦିଅନ୍ତୁ ସମସ୍ତଙ୍କ ପାଇଁ, ସେମାନେ ସୁଧୁରି ଯିବେ। ଯେଉଁମାନେ ସୁଧୁରି ନାହାନ୍ତି, ଆପଣଙ୍କ ପାଖରେ ଭଲ ଭଲ ଗୁଣ ଭଗବାନ ଦେଇଛନ୍ତି ଆଜ୍ଞା। ସମସ୍ତଙ୍କୁ ଗୋଟିଏ ଗୋଟିଏ ଗୁଣ ଦେଇଛନ୍ତି, ଭଲ ଭଲ ଗୁଣ। ତେଣୁ ଆମ ଭଲ ଗୁଣଟାକୁ ଆମେ ଖରାପ କରିବାକୁ ଯିବା କାହିଁକି? ଚୋରି ଡକାୟତ କିଛି ରହିବନି ଆଜ୍ଞା, ଆପଣଙ୍କ ଯଦି ଚେଷ୍ଟା କରିବେ। ପୋଲିସର ମଧ୍ୟ ଆବଶ୍ୟକ ପଡ଼ିବନି, ଆପଣ ମାନବିକତା ଯଦି ଠିକ୍ ରହିବ, ସଂସାର ରଥ ବଢ଼ିଆ ଆରାମରେ ଗଡ଼ିବ ଆଜ୍ଞା ସାରା ବିଶ୍ୱ ପାଇଁ। ସମସ୍ତେ ଏକ ମନରେ ଏକ ପାନରେ ଗୋଟାଏ କମେଣ୍ଟ କରି ଲେଖ, ଜୟ ମାନବ ଜାତି, ଜୟ ମାନବ ଜାତି, ଜୟ ମାନବ ଜାତି। ଶ୍ରେଷ୍ଠ ଜାତି ଆଜ୍ଞା, ଭଗବାନ ତାଙ୍କୁ ପୃଥିବୀ ପୃଷ୍ଠରେ ଜନ୍ମ ଦେଇଛନ୍ତି। ଶ୍ରେଷ୍ଠ ଜାତି, ସବୁକିଛି ଭଲ ଗୁଣ ତାଙ୍କ ପାଖରେ ଅଛି, ସେ ଭଲ କାମ କରିପାରିବେ, ସବୁକିଛି ଭଲ କରିପାରିବେ ଆଜ୍ଞା। ବହୁତ ଲମ୍ବା ଭିଡ଼ିଓ ହେବ କହିଲେ, ଆପଣଙ୍କ ଦିନଚର୍ଯ୍ୟା, ଆପଣଙ୍କ ଶରୀର ଚର୍ଯ୍ୟା, ତେଣୁ ପାର୍ଟ ପାର୍ଟ କରି ଆପଣଙ୍କୁ ମୁଁ ସବୁକିଛି କହି ରଖିବି। ଆଜି ଗୋଟେ କଥା କହି ରଖୁଛି ଆଜ୍ଞା। ପୂର୍ବରୁ କାୟାକଳ୍ପ ବିଷୟରେ କହୁଥିଲି, ତା ଦେହରେ କୌଣସି କମେଣ୍ଟଟେ ଆସିଲାନି। ତେଣୁ ଆଜି ଗୋଟିଏ କହୁଛି, ଆପଣମାନେ ଯଦି ଧୈର୍ଯ୍ୟ ଧରି କାମ କରି ଚାଲିଯିବେ, ଠିକ୍ ଭାବରେ କାମ କରି ଚାଲିଯିବେ, ଆପଣଙ୍କର କାୟାକଳ୍ପ ଯୋଗ ହେବ, ଯେମିତି ସେମିତି ଅନ୍ୟମାନଙ୍କର ହେବ। ଆଜି ଦିନରେ 60 ବର୍ଷରେ ଜଣେ ଯୁବକ ମରିଯାଉଛି, 40 ବର୍ଷରେ, 30 ବର୍ଷରେ, ଏମିତି କିଏ କେଉଁ ବୟସରେ ମରିଯାଉଛି। କାହିଁକି? ତାର କାରଣ ଆମ ଶାରୀରିକ ଅସୁସ୍ଥତା ବହୁତ ଆଘାତ ଦେଉଛି। ପ୍ରଥମ ଗୋଟାଏ କଥା ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ହାତ ଗୋଟାଏ ଜାଗାରେ କଟିଯାଉଛି, ଆପଣ ପେନ୍ କିଲର୍ ଦେଉଛନ୍ତି, ହାତଟିକୁ ମୃତ ଅବସ୍ଥାରେ ପକାଇ ଦେଉଛି, କିଛି କ୍ଷଣ ସିଲେଇ କରିଦେଉଛନ୍ତି, କଟା ଯୋଡ଼ି ହେଇଗଲା। କିନ୍ତୁ ଆୟୁର୍ବେଦିକ କହେ ନା ଆଜ୍ଞା, ଆୟୁର୍ବେଦିକ କହେ ଆପଣଙ୍କ ହାତ କଟିଗଲା, ପତ୍ର ଛେଚିକି ଦେଇଦିଅନ୍ତୁ, ଯୋଡ଼ିଯିବ। କିନ୍ତୁ ଏଲୋପାଥି କହେ ସିଲେଇ ନ କଲେ ଯୋଡ଼ି ହେବନି। ତ ଫରକ ଦେଖନ୍ତୁ, ପ୍ରାକୃତିକ ଭଗବାନଙ୍କର ଦାନ ଉପରେ କେତେ ଭରସା ଅଛି, ଆପଣ ବି ଥରେ ଚିନ୍ତା କରନ୍ତୁ। ଆଜି ଆପଣ ଡାକ୍ତରଖାନାରୁ ଫେଲ୍ ମାରିକି କୁଲେଇଲ ସେକ, ଅମକ ସେକ, ଧମକ ସେକ ଇତ୍ୟାଦି ଇତ୍ୟାଦି ଯାହା ଅଛି ସବୁ ସଂସାରରେ ଆପଣ ଉପଚାର କରୁଛନ୍ତି, ସେଟା ପ୍ରାକୃତିକ ଆଜ୍ଞା, ସେଠୁ ଫେରିକି ଏଠି କରୁଛନ୍ତି। ତେଣୁ ସଚେତନ ହେଇଯାଆନ୍ତୁ ନା। ଆପଣଙ୍କ ବାଡ଼ିରେ ଆପଣ ଏମିତି ଗଛ ଲଗାନ୍ତୁ, ଗୋଟେ ପତ୍ର ଖାଇବେ, ଆପଣ ନିରୋଗ ରହିବେ ବର୍ଷ ସାରା। ବାଛି ବାଛି ଲଗାନ୍ତୁ ନା। ଯଦି ନପାରିବେ, ଏ ଅଧମ ଆଡ଼େ ଟିକେ ଧ୍ୟାନ ଦେବେ, ଆପଣଙ୍କୁ ସହଯୋଗ କରିପାରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିବା ଦୁଃଖ ଭବେ। ସଂସାରକୁ ଗୋଟିଏ କଥା କହି ଆସୁଛି, ସମସ୍ତେ ସୁଖରେ ରୁହନ୍ତୁ। ନାଇଁ ଆଜ୍ଞା, କର୍ମ କରି ଦେଖେଇଦେବା, ସମସ୍ତେ ମିଶିକି ସମସ୍ତେ ସୁଖରେ ରହିବା। ସମସ୍ତଙ୍କ ଜୀବନରେ କର୍ମ ଅଛି ଆଜ୍ଞା। ମୁଁ ଚାହିଁଲେ ହେବନି, ଆପଣ ଚାହିଁଲେ ହେବନି, ସେ ଚାହିଁଲେ ହେବନି। ସମସ୍ତେ ମିଶିଯିବା, ଗୋଟାଏ କର୍ମ କରିବା, କର୍ମ ଠିକ୍ ରହିବ। ଆମେ ଯେଉଁ ଦେଖି ଆସୁଛେ ସ୍ୱପ୍ନ, ଆଗାମୀ ଭବିଷ୍ୟତରେ କଳୁଷ କାଳିମା ଭିତରେ ସମସ୍ତେ ପ୍ରବେଶ କରିଯାଉଛନ୍ତି, ବାହାରି ପାରୁନାହାନ୍ତି। ଆମେ ବାହାରିବାକୁ ଚେଷ୍ଟା କରିବା, ସମସ୍ତଙ୍କୁ କାଢ଼ି ଆଣିବାକୁ ଚେଷ୍ଟା କରିବା, ତାରି ଭିତରୁ ସମସ୍ତଙ୍କୁ କିଛି କିଛି ଦାନ ଦେଇଯିବା, ସମସ୍ତେ ସମସ୍ତଙ୍କୁ ଦାନ ଦେଇଯିବା, ସମସ୍ତଙ୍କର ଜୀବନ ସୁଧୁରିଯିବ, ଭୋକିଲାକୁ ଖାଇବା ମିଳିଯିବ, ଗରିବର ବି ଉତ୍ଥାନ ହେବ। ସମସ୍ତେ ମଣିଷ ସମାନ ରୂପରେ ଥିବେ। ଆପଣଙ୍କ ପାଖରେ ଯେତେ ପଇସା ଥାଉ, ପଇସାର ଆବଶ୍ୟକତା ଆପଣଙ୍କ ପାଖରେ ପଡ଼ିବନି। ଆପଣ ଯଦି କାହା ପାଖକୁ ପଳେଇଯିବେ, ବର୍ଷ ସାରା ବସି ଖାଇବେ, ତଥାପି ସିଏ ଦେଇଦେବ, ତାର ସରିବନି, କାରଣ ନା ତାର ରୋଜଗାର ଅଛି। ସେମିତି ଯଦି ଆପଣ କିଛି କିଛି ଦାନ କରିଦେଇଯିବେ, ଗୋଟାଏ ଦିନର ଦାନ ଏମିତି ଭାଣ୍ଡରେ ପକାଇ ଦିଅନ୍ତୁ, ସାରା ବିଶ୍ୱ ମଙ୍ଗଳମୟ ହୁଅନ୍ତୁ। ସେ ଭାଣ୍ଡଟି କେବଳ ଗୋଟାଏ ଜାଗା, ଆପଣଙ୍କ ଶରୀର ତତ୍ତ୍ୱ। ପ୍ରତ୍ୟେକ ଦିନ ଆପଣଙ୍କ ଶରୀର ପାଇଁ କିଛି ଚିନ୍ତା କରନ୍ତୁ, ଶରୀର ପାଇଁ କିଛି ରଖନ୍ତୁ। ଆପଣଙ୍କୁ ବଡ଼ ମେଡ଼ିକାଲ ଯିବାକୁ ପଡ଼ିବନି ଆଜ୍ଞା। ଆପଣଙ୍କ ହାତ ପାହାତରେ ସେଇଟାକୁ ପରିବେଶ ସୃଷ୍ଟି କରିଦେବା, ଯେତିକି ରଖିଦେଲେ ପରିବେଶକୁ ସୃଷ୍ଟି କରିଦେବା ସାରା ଭାରତ ବର୍ଷରେ ଗଳି କନ୍ଦିରେ। ତ ଔଷଧ କେହି କିଣିକି ଖାଇବେନି ଆଜ୍ଞା, ହାତ ପାହାନ୍ତାରେ ଖାଇବେ, ନିରୋଗ ରହିବେ। ସେମିତି କିଛି ସୂତ୍ର ବି ଅଛି, ଆପଣଙ୍କୁ ଆଗାମୀ ଭିଡ଼ିଓ ମାନଙ୍କରେ ଜଣାଇବା। ଏତିକିରେ ରହୁଛି ଆଜ୍ଞା। ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, କାଲିକି କିଛି ଆପଣଙ୍କୁ କହି ବସିବା। ଆପଣ ଶ୍ରାଦ୍ଧରେ ହୃଦୟ ସହିତ ଟିକେ ମନ ଦେଇ ଶୁଣିବେ, ଧ୍ୟାନପୂର୍ବକ ଶୁଣିବେ। ଆଉ ଯଦି ଭୁଲ ଥିବ କ୍ଷମା କରି କମେଣ୍ଟରେ ଲେଖିଦିଅନ୍ତୁ ନା। ରହିଲି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।